ଆମେ ଆଜି ପହଞ୍ଚିଥିଲୁ ଏଇ କୁସୁମୁଲି ନିକଟରେ ଥିବା ବାଘପାଲି ତ୍ରିକୁଟ ପାହାଡ଼, ଯାହାକୁ ପାତାଳୀ ଶ୍ରୀକ୍ଷେତ୍ର ବୋଲି ଓଡ଼ିଶାରେ ପ୍ରଚାର ପ୍ରସାର ହୋଇଛି। ପ୍ରକୃତରେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଏହି ବୈମାତୃକ ଭାବ ଆମେ ନିଜେ ଆଜି ଆମ ଚ୍ୟାନେଲ୍ ଦେଖି ଅନୁଭବ କରିପାରିଲା। ଏହି ଦୃଶ୍ୟ ବି ଆପଣମାନଙ୍କୁ ଦେଖାଉଛୁ। ଏହି ଦୃଶ୍ୟ ଦେଖି ନିଜେ ଅନୁଭବ କରିପାରିବେ। ବିଗତ 2 ବର୍ଷ, 200 ବର୍ଷର ଏଇ ଜଗନ୍ନାଥ ତ୍ରିକୁଟ ଜଗନ୍ନାଥ ପାହାଡ଼, ଏବେ ଯେଉଁ ମଠ ଅଛି, ଦୁଇ ଜଣ ବାବା ଅଛନ୍ତି ଏବଂ ଜଣେ ମାତା ଅଛନ୍ତି। ସେମାନେ କେଉଁ ଅଭାବ ଶୋଚନୀୟ ଅବସ୍ଥାରେ ରହୁଛନ୍ତି। ନିଜେ ପ୍ରକାଶ କଲେ, ଆପଣମାନେ ନିଜେ ଶୁଣିଲେ। ଏଠାରେ ପାନୀୟ ଜଳର ପୁରା ସମସ୍ୟା ଅଛି। ଝରଣାରୁ ପାଣି ଆଣି ସେଟା ପାନୀୟ ବ୍ୟବହାର କରୁଛନ୍ତି, ଖାଦ୍ୟ ଭକ୍ତମାନଙ୍କୁ ଦିଆଯାଉଛି। ଯଦି ଆଗାମୀ ଦିନରେ ତାଙ୍କର ଦେହ ଅସୁସ୍ଥ ହୁଏ, ସରକାର କହୁଛି ସ୍ୱଚ୍ଛ ପାନୀୟ ଜଳ ପିଇବା ପାଇଁ, କିନ୍ତୁ ଏନେ ଝରଣା ପାଣି ପିଇ ମାନେ ଦିନ ଅତିବାହିତ କରୁଛନ୍ତି। ଏଣୁ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ନିବେଦନ କରାଯାଉଛି, ଏହି ମିଡ଼ିଆ ମାଧ୍ୟମରେ ଜଣାଯାଉଛି ଯେ ଏହି ଜାଗାକୁ ଗୋଟିଏ ସୋଲାର ଲାଇଟ୍ ମଧ୍ୟ ନାହିଁ। ସନ୍ଧ୍ୟା ସମୟ ହୋଇଗଲେ ବାଘ, ଭାଲୁ, ହାତୀର ଭୟ ବି ଅଛି। ତେଣୁକରି ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏହି ମଠକୁ ଗୋଟିଏ ସୋଲାର ଲାଇଟ୍ ଏବଂ ପାନୀୟ ଜଳର ବ୍ୟବସ୍ଥା କରିଲେ ଅଞ୍ଚଳବାସୀ ବାବା ମାତାମାନେ ସୁବିଧା ହୋଇପାରିବେ। ଦେଖିବାକୁ ବାକି ରହିଲା କେବେ ଏହି ମଠରେ ସୋଲାର ଲାଇଟ୍ ଲାଗୁଛି ଏବଂ ରାସ୍ତା ଏବଂ ପାଣିର ସୁବିଧା ଯୋଗାଇ ଦିଆଯାଉଛି। ଏଇ ତ୍ରିକୋଟି ପାହାଡ଼ରେ ପରିଦର୍ଶନ କରି ଆସିଥିଲେ ଆମ୍ ଆଦମୀ ପାର୍ଟିର ଟିମ୍, ତା ସହିତ ଜିଲ୍ଲାର ଉପସଭାପତି ପୃଥ୍ୱୀରାଜ ଜଗଦଲା, ବ୍ଲକ ସଭାପତି ମାଧବ ମହାକୁର ଏବଂ ତାଙ୍କ ସହିତ ଅଛନ୍ତି ଆଉ ବିଭିନ୍ନ କର୍ମୀମାନେ। କ'ଣ କହିବେ ସାର୍, ଏଇ ପାହାଡ଼ର ଅବସ୍ଥା କେମିତି?
ଆଉ ସର୍ବପ୍ରଥମେ ମୁଁ ନମସ୍କାର ଜଣାଉଛି ଏବଂ ବିନମ୍ର ଭାବ ସହିତ ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଦେଉଛି ଯେ ଯାହା ହଉ, ଆଜି 200 ବର୍ଷର ଜଗନ୍ନାଥ ସଂସ୍କୃତିକୁ ଜାଣିଶୁଣି ଚାପି ଦେଉଥିବା କିଛି ଅସାଧାରଣ ବ୍ୟକ୍ତି ଏବଂ ଜିଲ୍ଲା ପ୍ରଶାସନ ସୁବର୍ଣ୍ଣପୁରକୁ ମୁଁ ଅବଗତ କରିଦେଉଛି ଯେ ମୁଁ ପୃଥ୍ୱୀରାଜ ଜଗଦଲା, ଆମ୍ ଆଦମୀ ପାର୍ଟି ଜିଲ୍ଲା ଉପସଭାପତି, ଆଜି ପ୍ରତ୍ୟକ୍ଷ ଆସି ଅନୁଭବ କଲି ଏବଂ ଜାଗା ପରିଦର୍ଶନ କଲା ପରେ ଜଣାପଡ଼ିଲା ଯେ ପ୍ରକୃତରେ ତ୍ରିକୁଟ ପାହାଡ଼ ହେଉଛି ଏହି ସ୍ଥାନ ଏବଂ ଯେଉଁ ଜାଗାରେ ହେବା କଥା ସେଇ ଜାଗାରେ ନ ହେଇ ଅନ୍ୟ ସ୍ଥାନକୁ କୃତ୍ରିମରେ ତିଆରି ହୋଇଥିବା ଜଗନ୍ନାଥକୁ ପ୍ରକୃତ ଜଗନ୍ନାଥର ଆଖ୍ୟା ଦିଆଯାଉଛି। ତେଣୁ ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନ ଏବଂ ଆମର ସଂସ୍କୃତି ଐତିହ୍ୟ ଡିପାର୍ଟମେଣ୍ଟକୁ ଯଥାଶୀଘ୍ର ଆସି ତା'ର ସ୍ପଷ୍ଟୀକରଣ କରି ଯଥାଶୀଘ୍ର ଏଇଠାରେ ରହୁଥିବା ଲୋକମାନେ 200 ବର୍ଷର ପୁରୁଣା ସଂସ୍କୃତିକୁ ବଜାୟ ରଖିଛନ୍ତି ଏବଂ ସେଇ ବଜାୟ ରଖିଥିବା ସଂସ୍କୃତିକୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯିବା ଜରୁରୀ ଅଟେ। ଏବଂ ଏଠାରେ ଆପଣମାନେ ଜାଣିପାରୁଥିବେ, ବିଭିନ୍ନ ସମସ୍ୟା ଏବଂ ବିଭିନ୍ନ ସମ୍ମୁଖୀନ ହେଉଛନ୍ତି। ବନ୍ୟପ୍ରାଣୀ ଜୀବଜନ୍ତୁ ପ୍ରତି ବିପଦ ରହିଅଛି, ତା ସହିତ ଆଲୋକ ବ୍ୟବସ୍ଥା ନାହିଁ, ତା ସହିତ ପାନୀୟ ବ୍ୟବସ୍ଥା ନାହିଁ, ତା ସହିତ ରହିବା ପାଇଁ ଜାଗା ନାହିଁ। ତେଣୁ ମୁଁ ଜିଲ୍ଲା ପ୍ରଶାସନ ସୁବର୍ଣ୍ଣପୁରକୁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ଏହି ଆମର ପାତାଳୀ ଶ୍ରୀକ୍ଷେତ୍ରରେ ଥିବା ତ୍ରିକୁଟ ପାହାଡ଼ରେ ଯେଉଁ ରହୁଛନ୍ତି, ତାହାର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଆପଣଙ୍କର ମନୋଭାବକୁ ଯଥାଶୀଘ୍ର ନିଅନ୍ତୁ। ନହେଲେ ଏଇଥିପାଇଁ ଆପଣଙ୍କର ଜିଲ୍ଲା ପ୍ରଶାସନ ଦାୟୀ ରହିବେ ଏବଂ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାକୁ ଦିନେ ନା ଦିନେ ବନ୍ଦ କରିଦିଆଯିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାତା, ଏଇ ଯେଉଁ ତ୍ରିକୁଟ ମଠରେ ଆପଣ କେତେ ବର୍ଷ ହେଲାଣି ଏମିତି ଅନ୍ଧାରରେ ରହୁଛନ୍ତି?
ଆମେ 200 ବର୍ଷ ହେଲାଣି ଆସୁଛୁଁ, ଯାଉଛୁଁ। ଅନ୍ଧାରେ ଜୀବଜନ୍ତୁ, ବାଘ, ଭାଲୁ, ହାତୀ ସବୁ ଆସୁଛନ୍। ଗୋଟେ ସୋଲାର ଲାଇଟ୍ ଏଇଟା ଭକ୍ତରେ ଦେଇଛନ୍। ଏଥିରେ ଅନ୍ଧାରେ ନାମ ଭଜନ କରିକିରି ଏଇଟା ରହିଲୁନ।
ଜିଲ୍ଲା ପ୍ରଶାସନ ଆସିକି ଦେଖିକି ଗଲେ ନା ଜାଗା?
ଆସୁଛନ୍, ଦେଖିକିରି ଯାଉଛନ୍, କରିଦେମୁ ବୋଲୁଛନ୍, କେହି ଆଜ୍ଞା କରି ଆର୍ ନାଇଁ ଦେବାର୍ କି।
କାଣା ଆପଣ ନିବେଦନ କରୁଛନ୍ ଆପଣ ସରକାରକେ?
ଲାଇନ୍ ଟିକେ ହେତା, ଇନ ଉଜାଲାଟେ ହେତା, ରୋଡ ରାସ୍ତା ଟିକେ ହେତା, ସୁବିଧାରେ ଭକ୍ତ ବି ରହିତେ, ଆମେ ବି ରହିତୁ, ପ୍ରଭୁ ବି ରହିତା।
ଏନେ କେତେ ଜଣ ବାବା ମାତା ରହୁଛନ୍ ଏବେ?
ତିନି ଜଣ ରହୁଛନ୍, ବାବା ଦୁଇଟା, ମାତାଟେ ରହୁଛନ୍।
ସରକାରକେ କାଣା ନିବେଦନ କରୁଛନ୍?
ଏ ଲାଇନ୍ ଫାଇନ୍ ହେଟା ହେତା ବୋଇଲେ ସୁବିଧା ହେତା, ରୋଡ ରାସ୍ତା ଟିକେ।
ପାଣିର କେନ୍ତା ଅଛି? ପାଣି ବ୍ୟବସ୍ଥା କେନ୍ତା ଅଛି?
ପାଣି ନାଇଁ, ବୋରିଂ ଟିକେ ହେଲେ ବି ସୁବିଧା ହେତା।
ପାଣି କେନୁ ଆଣିକି ବ୍ୟବହାର କରୁଛ?
ଝରଣାରୁ ବୋହି ଆଣୁଛୁ।
ଝରଣା ପାଣି ପିଉଛ?
ହୁଁ।
ଆପଣ ଦେହ ଅସୁସ୍ଥ ନାଇଁ ହେବା?
ନାଇଁ।
ସୁବର୍ଣ୍ଣପୁରରୁ ସୁରେଶ କଲତା, TRO 24 news.